ବୋଲିଛି କି?
ଭାଇ, କିଛି ଠିକ ହେଲା ନାହିଁ।
ଇଏ ହଉଛନ୍ତି ଆମର ଶାଳୀ ମହାରାଣୀ। Hello friends, good morning, Jay Jagannath, Jay Shambhu. I Hope କି ଆପଣମାନେ ବହୁତ ଭଲରେ ଥିବେ, ଏମିତି ବି ସବୁବେଳେ ଭଲରେ ରୁହନ୍ତୁ। ଆଜି ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଟେନସନ୍ ଟିକେ ପେଟ୍ରୋଲ ପକେଇ ଦେଇକି ବାଇକ୍ରେ ଯିବା। ଆଉ ଫାଇନାଲି ପହଞ୍ଚିଗଲି ରୁମ୍ରେ। ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲି। ଫ୍ରେଶ୍ ହେଇ କ'ଣ ଖାଇବା, ଭୋକ ଲାଗିଲା। ଦେଖିପାରୁଥିବେ, ମୁଁ ଏଇଖିଣା ଶୋଇଛି, ଉଠୁ କଥା ହେବା। ତାର ଇଭିନିଂ ହେଇଗଲେ ସେ ଟିକେ ନାକୁ ବୁଲିବ। ସେ ବୁଲା ଭଉଁରିଆ ହେଇଯାଇଛି। ଯେମିତି ହେଲେ ଟିକେ ଇଭିନିଂ ହେଇଗଲେ ସେ ଆମର ବୁଲାବୁଲି କରିବ ଟିକେ ନା ବୁଲିବୁ ଖାଲି। ଏବେ ସମୟ ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ଏକଥା କହି ରଖୁଛି, ଆଜି ଦିନଟି ମୋ ପାଇଁ ବହୁତ ବଡ଼ ଦିନ, କାହିଁକି ନା ମୁଁ ଲକି ଫିଲ୍ କରେ କି ଆଜି ଏଇ ଦିନଟି, କାହିଁକି ନା ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ମୁଁ ଆସିଥିଲି, ମାନେ ଆମ ଶ୍ୱଶୁର ଘରକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଦିନରେ ପାଦ ରଖିଥିଲି। ତ ଚାହୁଁ ଚାହୁଁ ବର୍ଷେ ବି ପୁରିଗଲାଣି। ଆଜି ତାଙ୍କର ଦୋଳ ଭୋଗ ଖାଇବା ପାଇଁ ଠାକୁର ଆସିବେ। ଯିବା ଦେଖିବା ତଳେ ଲିଜୁ, ଆଉ ଆଜି ଆପଣମାନଙ୍କୁ ଆଉ ଜଣଙ୍କୁ ଦେଖେଇବି, ଶାଳୀ ମହାରାଣୀଙ୍କୁ। ତ ଆଜି ଯିବା ଦେଖିବା କ'ଣ କରୁଛନ୍ତି ସେମାନେ। କହୁଥିଲେ ବେଦି ଫେଦି ହେବ। ମୁଁ ତ ନେକ୍ସଟ ଇୟର୍ରେ ମୁଁ ତ ନଥିଲି, କାହିଁକିନା ମୁଁ ସେଦିନ ଆସିଲା ବେଳକୁ ସନ୍ଧ୍ୟା 8ଟା ହେଇଯାଇଥିଲା। ତ ସେସବୁ ସରିଯାଇଥିଲା। ଠାକୁର ଆସିଲା ବେଳକୁ ତ ଆପଣମାନଙ୍କୁ ଦେଖେଇବି। ତାଙ୍କର ଲେଟ୍ରେ, ବହୁତ ଲେଟ୍ରେ ଠାକୁର ଆସନ୍ତି। ତ ଠିକ୍ ଅଛି, ଯିବା ତଳକୁ ଯିବା, କ'ଣ କରୁଛନ୍ତି ଦେଖିବା। ଏଠି ଆମର ବେଦି ତିଆରି ହେଲାଣି। ଇଏ ହଉଛନ୍ତି ଆମର ଶାଳୀ ମହାରାଣୀ। ଇଏ ଧର୍ମପତ୍ନୀ। ଆଉ ଏଠି ଇଏ ହଉଛନ୍ତି ଆମର ପୁପୁନ। ଇଏ ଆମର ଜଣେ ଶଳା ପରା ପୁପୁନ। ଇଏ ତ ଆମର ମେନ୍ ଟୋକା। ଆଉ ପାପାଲି ଆମର କିନ୍ତୁ ଭାରି କଷ୍ଟ କରୁଛି କିନ୍ତୁ।
अरे, कहना क्या चाहते हो?
ସେ ବହୁତ କଷ୍ଟ କରେ, ଠାକୁର ପ୍ରେମୀ। ଆଉ ଦୋଳ ଖାଇବା ପାଇଁ ଆସିବେ। ଅଲରେଡି ବେଦି କାମ ସରିଯାଇଛି, ଆଗକୁ ମୁର୍ଜ ପଡ଼ିବ।
ଆଉ ଦେଖିବା ଠାକୁର କେତେବେଳେ ଆସିବେ, କେମିତି କ'ଣ ହେବ, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ, କିଛି ସମୟ ପରେ ଦେଖିବା। ବର୍ତ୍ତମାନ ବହୁତ ସଂଘର୍ଷ କରି ଶାଳୀ ମହାରାଣୀ ବହୁତ ରଙ୍ଗ ବେରଙ୍ଗରେ ସଜେଇ ବେଦିକି ଚାଲିଛନ୍ତି। ଆଉ
अबे जल्दी बोल, कल सुबह पनवेल निकलना है।
ଇଏ ବି ଜଣେ ଆମର ଶାଳୀ, ସିଏ ତାଙ୍କର ଫୁଲରେ ଚଲେଇଛନ୍ତି। ଧର୍ମପତ୍ନୀ ଏଇନା ରେଡି ହେଇକି ଆଇଲେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के।
ବେଦି ସଜା ହେଇଯାଇଛି ମନେକରେ। ଏବେ ଦାଦାଙ୍କର ଫୁଲର ସଜା ହେଇଛି। ମୁଁ ସଜେଇକି ଗଲି ଯେ ଝିଅ କାନ୍ଦିଲା, ମୁଁ ଆଉ ସଜେଇ ପାରିଲିନି। ଜେଜେ। ପ୍ରବଳ ନିଦ ଲାଗିଲାଣି, ଆଉ ହଉନି।
ମିଆଉଁ ବି ଆମର ରେଡି, ମାଉସୀ ସାଙ୍ଗରେ ମିଆଉଁ ରେଡି।
ସତ କଥା ତ। ହାଇ କରିଦେ, ହାଇ କରିଦେ, ହାଇ କରିଦେ ଆମର। ହାଇ ଧର, ହାଇ। ମୋ ବାପା ସଙ୍ଗେ ସପୋର୍ଟ କରିବ, ସପୋର୍ଟ କରିବ ମୋ ବାପା, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ ବି କରିବ। ବାପାଙ୍କୁ ସପୋର୍ଟ କରିବ ସମସ୍ତେ।
ଇଏ ହେଉଛନ୍ତି ଲିଜୁଙ୍କ ବାପା, ମାନେ ମୋ ଶ୍ୱଶୁର। ଇଏ ହେଉଛନ୍ତି ଲିଜୁଙ୍କର ସାନ ପିଇସି, ମାନେ ମୋର ପିଇସି ଶାଶୁ। ଆଉ ଇଏ ହେଉଛନ୍ତି ଲିଜୁଙ୍କର ଖୁଡ଼ି, ମାନେ ମୋର ଖୁଡ଼ି ଶାଶୁ। ଇଏ ହେଉଛନ୍ତି ଦାଦା ଶ୍ୱଶୁର।
କୁନି ଗଣେଶ ଏଇଟା ଆମର। କୁନି ଗଣେଶ, କୁନି ଗଣେଶ, ମିନି ମାଉସୀ, ମିନି ମାଉସୀ, କୁନି ଗଣେଶ। ପାପା, ମୋର ପାପା।
କୁକୁର ଫୁକୁର କାଳେ ଆସିବେ, ଜଗିକି ବଇଛନ୍ତି। ଯେତିକି ୟୁଟ୍ୟୁବ ଦେଖୁଛନ୍ତି, ଆଡେ ଜଗିକି ବଇଛନ୍ତି। କୁକୁର ଫୁକୁର ଆସିବେ କଣ କରିବେ, ପୁଣି ତଡା ଥୋଇଛନ୍ତି ଦେଖନ୍ତୁ। ଫାଇନାଲି ଏବେ ଟାଇମ ଆସି ବାଜିଗଲାଣି 1:05। ଏବେ ତାଙ୍କ ସେଠି ଖାଉଛନ୍ତି। ଏବେ ଆମ ଶ୍ୱଶୁରଙ୍କ ଏଠିକି ଆସିବେ ଖାଇବା ପାଇଁ, ସମସ୍ତେ ୱେଟ୍ କରୁଛନ୍ତି।
ଇଏ ହେଉଛନ୍ତି ଲିଜୁଙ୍କ ମା, ମାନେ ମୋ ଶାଶୁ ମା।
ଆମ ଘରେ ଥୁଆ ହେଇଛି, ମୁଁ
ଆରେ, ମତେ ଦେଇଥିଲେ ଲଗେଇବାକୁ, ମୁଁ କିନ୍ତୁ ରଖିଦେଲି।
ନନା ନଗେଇ ଯୋଉଟା ସିଏ ଆସିବ ପୁରା ସେ ଭିଡ଼ିଓରେ ନନା ନଗେଇଛନ୍ତି। ଆଉ ନିଜେ ନଗେଇଲେ ଆସିବ ନିଜେ ନଗେଇଛ।
ନିଜେ ଲଗେଇଛ, ମତେ ନନା ଲଗେଇ।
ନନା କୋଉ ନଗେଇ?
ଓଳାଓଳି କରିଦିଅ।
ମିନି ଦେଖୁନ କେମିତି।
ଓଳା ହବ କଣ?
କିଏ ତମର କରିଛନ୍ତି? କିଏ କରିଛି କହ, ମୁଁ ତାକୁ କତିଲ କରିବି, କହ।
ମୁଁ ବୋଳିନି, ମୁଁ ବୋଳିଛି କି?
ଭାଇ, କିଛି ଠିକ ହେଲା ନାହିଁ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ଏଇ ଦେଖ, ମୁଁ ବୋଳିଛି। ତୁ ଦେଖ, ତୁ କୋଉ ପଟେ ଛିଡା ହେଇଥିଲୁ, ମୁଁ କୋଉ ପଟେ।
ହଁ, ସେଇ ବୋଲେ।
ଆଜି ହୋଲି ନୁହଁ ତମ।
ହାତରେ ମୋଟୁ ନଥିଲା।
ମୋ ଭଉଣୀ।
ହେ, ହାତରେ ଗୋଟେ ତାଙ୍କରି ହାତରେ ମେଞ୍ଚେଇ।
ମୁଁ ନାଇଁ ରେ, ମୁଁ ବୋଳିବାକୁ ପାପାଲି।
କାତିଲ କାତିଲ ଭାଇ ଭାଇ।
ବୋଳିନି।
ମିନି ବାପାଲି।
ମୁଁ
ଖଟା।
ଉଠେଇଲା।
ଇଏ କହୁଛନ୍ତି ଠାକୁର ବାହାରିଲେ।
10 ଦିନ।
କୋଉଠି ଖାଇଥିଲେ ଆଗ?
ବ୍ରାହ୍ମଣ ଘର, ତାପରେ ଇଆଡ଼େ କେନାଲରେ ନାଗ ଘର, ବ୍ରାହ୍ମଣ ଘର। ମଙ୍ଗଳବାର ହେଇଥିଲା ଦଶମୀ, ସେଦିନଠୁ ଚାଲିଛି। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଆଜି ଶନିବାର, 5 ଦିନ ହେଲା।
କାଲି ସରିବ?
ହଁ, ନା, କାଲି କଣ ଖାଇବି?
ନାଇଁ, ସିଏ ପଚାରୁଛି କେତେ ବର୍ଷ ହେଲାଣି।
କେତେ ବର୍ଷ ହେଲାଣି? ଇଏ ଆମେ କଣ ଜନ୍ମ ହେଇଥିଲୁ? ଆମେ ସେ ଘରେ ଥିଲୁ, ସେ ଖଞ୍ଜାରେ। ଏଡ଼ିରେ ଠାକୁର ଆସୁଛନ୍ତି ଆମ ବାହ୍ମଣ ନଉଥିଲା 5 ଟଙ୍କା, ଠାକୁର ମାହାସୁର ନଉଥିଲେ 20 ଟଙ୍କା।
ଏବେ ବଢିଗଲାଣି।
ଅଇକା 450, 450। ଆଙ୍କର।
ନାଇଁ, ମୋ ଝୁଅ ଆଜି ଉଠିଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ସମୟ ଆସିକି 4:28 ହେଇଗଲାଣି, 4:30 ହେଇଗଲାଣି ସମୟ ଆସିକିରି, ଆପଣମାନେ ଦେଖିପାରୁଥିବେ ଡିସପ୍ଲେରେ। ତ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ ଅଫ୍ କରିବା। ଏଣ୍ଡ ଅଫ୍ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି କଥାରେ ଅଛି, ମାମୁଁ ଘର ଯାତ୍ରା ବୁଲା। ଆମ ଝିଅ ଏମିତି ଯାତ୍ରା ଦେଖୁଛି, ଏପର୍ଯ୍ୟନ୍ତ ଟୋଟାଲି ବି ସେ ଶୋଇନି, ତାକୁ ନିଦ ନାହିଁ। ଆଉ ତା ମାମା ଆସିକି ପୁରା ଫ୍ଲାଟ୍ କେବେଠୁ, ତ ସିଏ ଶୋଇନି, ସେ ଟିକେ ଖେଳିକିରି ଶୋଇବ। ସେ ଶୋଇବ କି ନ ଶୋଇବ, ମୁଁ କିନ୍ତୁ ଶୋଇପଡ଼ିବି। ଦେଖନ୍ତୁ, ସେ ହସି କଟି ଯାଉଛି। ମୁଁ ଶୋଇପଡ଼ିବି, ତୁ ନ ଶୋଇଲେ ନାହିଁ। ସେ ଖେଳିକି ଟିକେ ଶୋଇପଡ଼ିବ। ମୋତେ ବି ବହୁତ ନିଦ ଲାଗିଲାଣି। ଆଉ ଏତିକି ଯେତେ ବି ଠାକୁର ଆସୁଛନ୍ତି, ତିନୋଟି ଠାକୁର ଆସିଛନ୍ତି, ସେ ତିନୋଟି ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇଛି। ସେ ଟାଇମ୍ରେ ଚେଇଁଥିଲା। ତ ଛାଡ଼ନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଚାଲିଯିବ। ତ ଏଇଠି ଏଣ୍ଡ ଅଫ୍ କରିବା ଭିଡ଼ିଓଟିକୁ। ଗୁଡ଼୍ ନାଇଟ୍ କରିବି ନା ଗୁଡ଼୍ ମର୍ଣ୍ଣିଂ କହିବି, ମୁଁ ପୁରା କନଫ୍ୟୁଜ୍ ଅଛି। ଫିର୍ ବି ଜୟ ଶମ୍ଭୁ।